ଢେଙ୍କାନାଳ ଜିଲ୍ଲା ଭୁଵନରେ ଗୁରୁବାର ଦିନ ଐତିହାସିକ ବଳଦ ଯାତ୍ରା ଉଦଘାଟିତ ହୋଇଯାଇଛି। ଏହି ଯାତ୍ରା ତୃତୀୟ ଦେବ ଜୀଉ ଜଗନ୍ନାଥ ମନ୍ଦିରରୁ ଶୁଭାରମ୍ଭ ହୋଇଛି। ପବିତ୍ର ଦଶହରା ଅବସରରେ ଭୁଵନରେ ପାରମ୍ପରିକ ବଳଦ ଯାତ୍ରା 2 ଦିନ ଧରି ଅନୁଷ୍ଠିତ ହେବ। ଯାତ୍ରାରେ ଥୋରିଆ, ବଣିଆ ଓ କାଚରା ସମ୍ପ୍ରଦାୟର ଲୋକମାନେ ନିଜ ନିଜର କୌଳିକ ବୃତ୍ତିକୁ ନେଇ ଅନୁକୂଳ ପର୍ବ ପାଳନ କରିଛନ୍ତି। ସେହିପରି ଅନ୍ୟ ସମ୍ପ୍ରଦାୟର ଲୋକମାନେ ଯାତ୍ରାରେ ମଧ୍ୟ ସାମିଲ ହୋଇ ଯାତ୍ରାକୁ ସରସ ସୁନ୍ଦର କରୁଛନ୍ତି। ବିଶେଷ କରି ଥୋରିଆ ସମ୍ପ୍ରଦାୟର ଲୋକମାନେ ମା ବଣିଜାରୀଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ବଳଦକୁ ସୁସଜ୍ଜିତ କରି ବାଜାର ତାଳେ ତାଳେ ପରମ୍ପରା ରକ୍ଷା କରି ଦେବାଦେବୀଙ୍କୁ ଦର୍ଶନ କରି ସହର ପରିକ୍ରମା କରିଛନ୍ତି। ଯାତ୍ରା ଶେଷରେ ଜଗନ୍ନାଥଙ୍କୁ ଦର୍ଶନ କରି ଗୁଜୁରୀ ହାଟରେ ଲୁଣ ମାପିବା ପରେ ଘରକୁ ଫେରିବାର ପରମ୍ପରା ରହିଛି। ସେଥିରେ ଭୁଵନର ଅନ୍ୟ ସମ୍ପ୍ରଦାୟର ଲୋକମାନେ ତା ସହ 32ଟି ବଳଦ ଓ ଷଣ୍ଢ ସାମିଲ ହୋଇଛନ୍ତି।
ଆଜି ଆମର ପାରମ୍ପରିକ ଯାତ୍ରା। ଆଜି 32ଟି ବଳଦ ସୁସଜ୍ଜିତ ଭାବରେ ଭୁଵନ ଗ୍ରାମ ପରିକ୍ରମା କରିବେ। ଏବେ ବି ସେମାନେ ବାହାରି ଗଲେଣି ତାଙ୍କ ନିଜ ନିଜ ସ୍ଥାନରୁ। ଆଜି ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମେ ଆଶା କରୁଛୁ। ପ୍ରଭୁଙ୍କ କୃପାରୁ ବର୍ଷା ମଧ୍ୟ କମିଯାଇଛି। ସବୁ ଯାତ୍ରା ଭଲାଣ୍ଟିୟର ମାନେ, ଆମର ସବୁ ସହଯୋଗୀ ବନ୍ଧୁମାନେ ଶାନ୍ତି କମିଟିରେ ଅଛନ୍ତି, ପୋଲିସ ପ୍ରଶାସନ ସମସ୍ତଙ୍କୁ ନେଇକି ଆଜି ଭଲ ଭାବରେ ଯାତ୍ରା ହେବ ବୋଲି ଆମେ ଆଶା କରୁଛୁ ଏବଂ ଶୀଘ୍ର ଶୀଘ୍ର ସମାପ୍ତ ହେବ ବୋଲି, ରାତି 12ଟା 1 ଭିତରେ ସମାପ୍ତ ହେବ ବୋଲି ଆମେ ମଧ୍ୟ ଆଶା କରୁଛୁ।
ଆଜି ଆମର କୌଳିକ ପରମ୍ପରା ଅନୁସାରେ ଯେତେ ଝଡ଼ ବର୍ଷା ଆଜି ହେଇଛି ଆମେ ଅନୁଭବ କରିଛୁ, ତା ସତ୍ତ୍ୱେ ବି ଆମ ପୂର୍ବ ପରମ୍ପରା ଅନୁସାରେ ଐତିହାସିକ ବଳଯାତ୍ରା ଆମେ ଅନୁକୂଳ ଆରମ୍ଭ କରିଛୁ।
ଆଜି ଯେଉଁ ଅନୁକୂଳ ଯାତ୍ରା ଷ୍ଟାର୍ଟ ହେଇଛି ଆମର ଜଗନ୍ନାଥ ମନ୍ଦିରରୁ, ଏଥିରେ ସମସ୍ତ ଶାନ୍ତି କମିଟି, ପ୍ରଶାସନିକ ଅଧିକାରୀ ସମସ୍ତେ ଏଠି ଉପସ୍ଥିତ ଥିଲେ। କିଭଳି ବଳଯାତ୍ରା ଏବଂ କିଭଳି ପ୍ରୋଗ୍ରାମଟି ସକ୍ସେସଫୁଲ୍ ହେବ, ସେଥିପାଇଁ ଆମେ ଜନସାଧାରଣ ଏବଂ ବହୁତ ଶାନ୍ତି କମିଟି ଏବଂ ଯେତେ ସମସ୍ତ ଶାନ୍ତି କମିଟିର ମେମ୍ବର ରହିଛି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ଭିତରେ ଏସବୁ କମିଟି କେମିତି ପ୍ରୋଗ୍ରାମଟି ଶେଷ ହେବ।
ଦ୍ୱିତୀୟ ଦିନ ଭସାଣି ଯାତ୍ରା ପାଇଁ ରଘୁନାଥ ଜୀଉଙ୍କ ମନ୍ଦିରରେ ପ୍ରତ୍ୟେକ ପାଟକଙ୍କୁ ଝଣ୍ଡାମାଳ ଦେଇ ନିମନ୍ତ୍ରଣ କରାଯିବା ପାଇଁ ବିଧି ରହିଛି। ଏହି ଅବସରରେ କାଚରା ସମ୍ପ୍ରଦାୟର ଲୋକମାନେ ପ୍ରଶାସନିକ ଅଧିକାରୀ ଓ ଶାନ୍ତି କମିଟିର ସଦସ୍ୟମାନଙ୍କୁ ଜଗନ୍ନାଥ ମନ୍ଦିର ନିକଟରେ ସମ୍ବର୍ଦ୍ଧିତ କରୁଥିବା ବେଳେ ଜଗନ୍ନାଥଙ୍କ ମନ୍ଦିରରେ ପରମ୍ପରା ରକ୍ଷା କରି କଂସା ବାସନ ଓଜନ କରିଥାନ୍ତି। ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ସମାପନ ହେବ ବୋଲି ସମସ୍ତ ପ୍ରଶାସନିକ ଅଧିକାରୀ ଓ ଶାନ୍ତି କମିଟି ସଦସ୍ୟମାନେ କହିଛନ୍ତି।
ଏଥିପାଇଁ ଆମର ବିଶେଷ ଭାବରେ ପୋଲିସ ବନ୍ଦୋବସ୍ତ କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ପୋଲିସ ମୁତୟନ ହୋଇଛନ୍ତି ଏବଂ କାଲି ବି ଆହୁରି ଭସାଣି ପାଇଁ ଆହୁରି ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯାଇ କେମିତି ଯାତ୍ରା ସୁରୁଖୁରୁରେ ପାଳନ କରାଯିବ, ଆଜି ଆମର କମିଟି ତରଫରୁ ଏଠି ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରି କେମିତି ଉତ୍ସବ କରାଯିବ ସେଥିପାଇଁ ଆଲୋଚନା କରିଥିଲେ।
ଚଳିତ ବର୍ଷ ଦଶହରା ଆମେ ଜାଣିଛେ ପ୍ରତିକୂଳ ପରିସ୍ଥିତିରେ ଆରମ୍ଭ ହୋଇଛି। ଆଜି ଅନୁକୂଳ ଯାତ୍ରା ଅଳ୍ପ ସମୟ ଭିତରେ ଅନୁକୂଳ ବଳଦମାନେ ଏଠି ପହଞ୍ଚିବେ। ପ୍ରଶାସନିକ ଅଧିକାରୀ, ଶାନ୍ତି କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏ ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ବୈଠକ ବର୍ତ୍ତମାନ ଏଠି ସରିଲା। ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ଭିକ୍ଷା କଲେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ସମାପନ ହେଉ। ଶାନ୍ତି କମିଟିରେ ଯାହା ଯାହା ନିଷ୍ପତ୍ତି ହେଇଛି, ବର୍ତ୍ତମାନ ବି ସେଇ ଆଲୋଚନା ହେଲା। ଆମେ ସେଇ ନିଷ୍ପତ୍ତିକୁ ପାଳନ କରିବା, କେମିତି ଅତି ସୁରୁଖୁରୁରେ ଯାତ୍ରା ସମାପନ ହେବ।
ଭୁଵନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।